ତରକାରୀ ଦେଖ, ପୁରା ଶୁଖିଲା ଶୁଖିଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି କ'ଣ, କାର୍ତ୍ତିକ ମାସ ଶେଷ ହେଇଯାଇଛି। ଯେଉଁମାନେ ପୂର୍ଣ୍ଣମୀ କତିରୁ ପାଳିଥିଲେ ପାଳିଥିଲେ, ଯେଉଁମାନେ ସଂକ୍ରାନ୍ତି କତିରୁ ପାଳିଛନ୍ତି ତାଙ୍କର ଶେଷ ହୋଇନି। ଯେଉଁମାନେ ପୂର୍ଣ୍ଣମୀ କତିରୁ ପାଳିଥିଲେ ତାଙ୍କର ଶେଷ ହେଇଯାଇଛି। ଆଜି ହେଉଛି କ'ଣ, ଛାଡ ଖାଇ। ଛାଡ ଖାଇ ଫାଇ ମୁଁ ପୁରା ରେଡ଼ି ହେଇଯାଇଛି। ମାର୍କେଟ ଯିବି, ମାର୍କେଟରୁ କ'ଣ ଆଣିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁନି, ସମସ୍ତେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ମାଛ ଆଣିବି କ'ଣ, ଚିଙ୍ଗୁଡ଼ି ଆଣିବି କି ମାଛ ଆଣିବି କି ଚିକେନ୍ ଆଣିବି କି ମଟନ୍ ଆଣିବି, କ'ଣ ଆଣିବି, ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଜାଣିପାରିବେ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସବୁ ସେୟାର କରିବି। ମାଛ ଆଣି କେମିତି ରୋଷେଇ କରିବି, କେମିତି ଖାଇବି, କ'ଣ କରିବି, ସବୁ ଦେଖେଇବି। ସମସ୍ତେ ପାଟିରେ ଖାଲି ନାଳ ଗଡ଼େଇବ ହେଲା। ସମସ୍ତେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆସନ୍ତୁ ଯିବା ମାର୍କେଟ। ଏବେ ମୁଁ ଘରୁ ବାହାରିଲି, ଚାଲନ୍ତୁ। ସମସ୍ତେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆମ ରୁମ୍ ଦେଖ। ଆଇଁଷ କିଏ ଖାଇବ କରୁନୁ? ଆମର ଗୋଟେ ଦେଖନ୍ତୁ, ହାଇ କହିଦିଅ।
ଦେଖାଉନି।
ଆମ ବିଲ୍ଡିଂ ଦେଖ। ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ ସେୟାର କରିବି ମାଛ। Let's go. ଆମ ବିଲ୍ଡିଂ ସେଇଟା, ଆମ ବିଲ୍ଡିଂ ମୁଁ ତିଆରି କରିଥିଲି। ଆମ ରୋଡ଼ ଦେଖନ୍ତୁ। ଚାଲନ୍ତୁ, ପୁଣି ଦେଖାହବ ମାଛ ହାଟ ପାଖରେ। ଏଇ ମାଛ ପଡ଼ିଛି, ଆସ ଦେଖିବା। ମାଛ ହାଟ ତ ପଡ଼ିବ। ଚିଙ୍ଗୁଡ଼ି କେତେ ନାଖେ? 250 ଟଙ୍କା କିଲୋ। ରୋହି? 200 କ'ଣ ଦବି ହେଇଥିବ। ଦେଖନ୍ତୁ ମାଛ ହାଟ।
200 ଟଙ୍କା।
ପଚି ଯାଇଛି ନା କ'ଣ? ନା, ଘରୁ ନ ଲାଗୁଛି।
ପଚିଲା କୋଉଠି? ଏଇଟା ପକେଇ।
ଆଉ ରହିଥାଅ ଆପଣ।
ଆଜ୍ଞା।
ଦେଖୁଛି ରୁହ। 200 ଟଙ୍କା ନାଇଁ ନେଉନାହାନ୍ତି ଛୋଟ ଛୋଟ ଚିଙ୍ଗୁଡ଼ି? 200 ନାଖେ ନେଉନାହାନ୍ତି ଛୋଟ।
ହଉ।
ହାଫ୍ କେଜି ଦିଅ। ହଁ।
200 ହବ ନା? 200 ହବ ନା?
200ରେ କରିଦିଅ ନା। 250 କ'ଣ, ସେ 200 ଟଙ୍କା ନାହିଁ ନିଅ। କହିଲେ ବୋଲି ସିଏ ନେବେ, ଆମେ ନେବୁ, ଦେଇଦିଅ 200 ଟଙ୍କା।
ହଁ, କାଲି ଆସିବା କଥା ଆସିଲେନି? ହଁ, ଆସନ୍ତୁ। ଆଜି ଲାଇନ୍ ନାହିଁ କି ଆଜ୍ଞା? ଆଜି ଲାଇନ୍ କାଟି ଦେଇଛି, ଆପଣ ଦେଖିକି ନେଇପାରିବେନି, କିନ୍ତୁ ନାହିଁ ରହିକି ଅଛି।
ପଚି ନାହିଁ ତ?
କୁଆଡ଼ି କେତେ? ହଁ।
ଆଜି ଛାଡ ଖାଇ ବୋଲି ପ୍ରବଳ ମାଛ।
କଙ୍କଡ଼ା କେତେ ନାଖେ? 100 ଟଙ୍କା, 160। ଏଇ ସମୁଦ୍ର କଙ୍କଡ଼ା ନା? ହାଏ କରୁନ। କ'ଣ ଦୁଇଟା କ'ଣ ଟୁ ଯିବ ନା ଝାଡ଼ା ଯିବ? ମାର୍କେଟ ଦେଖ ସମସ୍ତେ। ବାବା, ଚିଙ୍ଗୁଡ଼ି କିଣା ହେଲା, ଚାଲ ପୋଇ କିଣିକି ଆଣିବା। ଚିଙ୍ଗୁଡ଼ି ପୋଇ ତରକାରୀ କରିବା। ଚିଙ୍ଗୁଡ଼ି ସହିତ ଟିକେ ପୋଇ ଟିକେ ଭଲ ଲାଗିବ। ପୋଇ ଅଛି କି କ'ଣ କରୁଛି ମାର୍କେଟରେ ଦେଖିବା ଚାଲ। ଆସନ୍ତୁ ଦେଖିବା ଏଠି ପୋଇ ଅଛି କ'ଣ କରୁଛି। ଦାଦା, ପୋଇ ଅଛି ନା? ପୋଇ ନାହିଁ।
ଚାଲିଥିଲା ପତ୍ର ଗଲା, ୟା ପରେ ଆଣିବା।
ପୋଇଟା ସିନା ଆଜି ଆଣିଥାନ୍ତ। ଧଣିଆ ପତ୍ର ଅଛି ନା? ଦଉନ 10 ଟଙ୍କାର।
ନେଇଗଲା ମୁଁ।
ଟମାଟୋ ନେଇଯିବା। ଆଉ ପୋଇ ପାଇଁ ଆସିଥିଲି, ସେଟା ପୋଇ ନାହିଁ। ହେଇଗଲା। ସାଙ୍ଗମାନେ, ପୋଇ ନେବା ପାଇଁ ଆସିଥିଲି, ପୋଇ ନାହିଁ, ଖାଲି ଚିଙ୍ଗୁଡ଼ି ଝୋଳ ହବ। ଆଉ କ'ଣ କରିବା? ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଛାଡ ଖାଇ ହବ। ଦେଖନ୍ତୁ ମାଛ, ରୋହି ରୋହି। ଦେଖନ୍ତୁ, ଇଏ ହେଉଛି ରୋହି ମାଛ। ଇଏ ହେଉଛି, କ୍ୟାମେରାମ୍ୟାନ୍ ଫୋକସ୍ କର। ଇଏ ହେଉଛି ଚିଙ୍ଗୁଡ଼ି, ଖାଇକି ମାରିବ ଭୁଙ୍ଗୁଡ଼ି। ତାକୁ ଟିକେ ଭଲସେ କ୍ଲିନ୍ କରିଦେବା। କ୍ୟାମେରା ପାଖକୁ ଆଣ କ୍ୟାମେରା। ଦେଖନ୍ତୁ, ଭଲସେ ତାକୁ ଟିକେ କ୍ଲିନ୍ କରିଦେଇକି ରୋଷେଇ କରିକି ଖାଇଦେବା। ରୋଷେଇ କରିକି ଖାଇଦେବା।
ଲାଟିନ୍ ଦେଖାଯାଉଛି।
ଫାଇନାଲ ଦେଖନ୍ତୁ, ଚିଙ୍ଗୁଡ଼ି ବାଛୁଛି। ଚିଙ୍ଗୁଡ଼ି ଆଳୁ ପଡ଼ିକି ତରକାରୀ। ଆଉ ମୁଁ ଆଖି ବୁଜି କ'ଣ କହୁଥିବେ। ଆଉ ମାଛ ଝାଲ ହବ। କିଏ ଖାଇବରେ? ଆଜି ହବ ଆମର ଛାଡ ଖାଇ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ। ତମେ ଭିଡ଼ିଓ ଦେଖିଲା ବେଳକୁ ଆମ ପେଟରେ ସେ ହଜମ ହେଇଯାଇଥିବ, ଲାଟ୍ରିନ୍ ଭିତରେ ଝାଡ଼ା ପଳେଇଥିବ। ଦେଖନ୍ତୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ିଟା ମୋ ଭାଇ ଖାଇବା ପାଇଁ ଭଲ ପାଏ ବୋଲିକି ମୁଁ ସେଥିପାଇଁ ଛୋଟ ଚିଙ୍ଗୁଡ଼ି ଆଣିନି, ନହେଲେ ମୁଁ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥାନ୍ତି। ମୋ ଭାଇ ବା ବଡ଼ ଚିଙ୍ଗୁଡ଼ି ଖାଇବନି, ସେ ଛୁଆ ଖଣ୍ଡେ ଖାଇବନି, ମୁଁ ସେଇଥିପାଇଁ ଛୋଟ ଚିଙ୍ଗୁଡ଼ି ଆଣିନି। ତାକୁ ଟିକେ ଭଲସେ କ୍ଲିନ୍ କରିଦେବା। ପୁଣି ଦେଖା ହବ କୋଉଠି? ରୋଷେଇ କଲାବେଳେ। ବାବା, ଫାଇନାଲ ଦେଖନ୍ତୁ, ମାଛ ଭଜା ହବ। ଦେଖନ୍ତୁ, ପୁରା ରାଉଣ୍ଡ ପିସ୍, ବଡ଼ ବଡ଼। ଏ ଦେଖ ଦେଖ, ଏଇ ମାଛ ପଇଲା, ମାଛ ଭଜା ହବ। କିଏ ଖାଇବ ଛାଡ଼ ଖାଇରେ? ଆସରେ ଭଣଜାରେ, ମିସ୍ you, ଆସେ ଖାଇବୁ। ଦେଖନ୍ତୁ, ମାଛ ଭଜା ହଉଛି ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇକି ରହିଛି। ଏଠି ଆଳୁ ପଡ଼ିକି ମାଛ ତରକାରୀ ହବ। ଆଇଟମ୍ ଚେଞ୍ଜ ହେଇଗଲା। ଆଉ ଏଠି ହେଉଛି ଜହ୍ନି ଆଳୁ, ସୋରିଷ ମସଲା ଦିଆ ହେଇକି ଚିଙ୍ଗୁଡ଼ି ମାଛ ପଡ଼ିକି ଘାଣ୍ଟ ହବ। ଦେଖନ୍ତୁ, ମୁଁ ତ ଏଇଠି ରୋଷେଇ କରୁଛି। ଆଉ କ'ଣ କରିବା? ରୋଷେଇ କରିବା, ରୋଷେଇ ଖାଇବା। हमारा बेटा मसला छेसरा है। ପାଗଳୁ, क्या कर? ହେଲା, ମସଲା ସବୁ ଛେଚି ପକା ଜଲ୍ଦି ଜଲ୍ଦି। ଦେଖନ୍ତୁ, ପୁରା ରାଉଣ୍ଡ ପିସ୍ ପୁରା। ୟେସ୍, କିଏ ଖାଇବ ରେ? ଦେଖନ୍ତୁ, ମୋ ପୁଅ ମାଛ ଖାଇବ ବୋଲି ପୁରା ବ୍ୟସ୍ତ। ପାଗଳ, ମାଛ ଖାଇବୁ? କେମିତି ଖାଇବୁ? ଉପରକୁ ଯାଇପାରୁନୁ। ମାଛ ଖାଇବୁ? କ'ଣ ହେଲା? ହୁଁ? ପିଢ଼ା ଉପରେ ଠିଆ ହେଇ ଦେଖିବୁ, ଷ୍ଟୁଲ ଉପରେ। ନା ନା, ମୁଁ ମାଛ ଦେବି, ତମେ ଖାଇବ। ସେଇଠି ବସ।
ନା, ଏଠି ବା କିଚେନ୍ ପାଖ ବା ଛୋଟ କିଚେନ୍ ଆମର ପଶିବନି, ଛୋଟିଆ କିଚେନ୍ଟା। ମୋ କିଚେନ୍ ଦେଖନ୍ତୁ, ପୁରା ଛୋଟଟେ ହେଲା। ମାଛ ଭଜା ଭଜି ଚାଲିଛି ଆଉ ମୁଁ ମୋର ଭାଜୁଛି। କିଏ ଖାଇବ ଆସ। ବ୍ଲଗ୍ଟା ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ହି ହି। ଇଏ ଆମ ବିଲେଇ, ଆମର ବଡ଼ ବିଲେଇ କେମିତି ହଉଛି। ମାଛ ଭଜା ହେଇଯାଉ, ଦେବି, ଖାଇବୁ। ପଳେଇ ଆସ ଏଣିକି, ପଳେଇ ଆସ। କ'ଣ ହାଏ? ଦେଖନ୍ତୁ, ପାଗୁଲର ମାଛ ଭଜା ରେଡ଼ି ହେଇଗଲା। ସେ ଖାଇବ ବୋଲି ପୁରା ଅସ୍ଥିର। ନେଇକି ଯା, ସେଇଠି ବସିକି ଖାଅ, ଗରମ ଅଛି। ହୁଁ, ସେଇଠି ବସ, ସେପଟୁ ଯାଅନି, ସେଇଠି ବସି ଖାଅ। ଗରମ ଅଛି, ଦେଖିକି ଖାଇବ ହେଲା। ଫୁଙ୍କିକି ଓ। ହୁଁ। କ'ଣ ଗରମ ହେଇଛି? ଧୀରେ ଧୀରେ ଖାଅ। ହଁ, ଖାଅ। ମୁଁ ମାଛଟା ଟିକେ ଡାଙ୍ଗି ଦିଏ। ମାଛଟା ନଉଟେ ଦିଏ। ସେ ପୁରା ଅସ୍ଥିର ହେଇଗଲାଣି ଖାଇବ ବୋଲି। ଦେଖନ୍ତୁ, ଫାଇନାଲ ମାଛ ଭଜା ସରିଗଲା। ଏବେ ଆଳୁ ପକେଇ ଝୋଳ କଲି। ଆଳୁ ଟିକେ ସାଙ୍ଗେ ଭଲ ତେଲରେ ତାକୁ ଟିକେ ଲାଲ ଲାଲ କରିକି ଟିକେ ଭାଜିଦେବା। ତାକୁ ଟିକେ ଘାଣ୍ଟି ଦେବା। ଫାଇନାଲ ଆଳୁ ପୁରା ନାଲ ନାଲ କରି ଭାଜି ଦେଇଛି। ଏବେ ଆମେ କାଢ଼ିଦେବା। କାଢ଼ି ଦେଇକି ମାଛ ରୋଷେଇ କରିବା। ଆଉ ଭିଡ଼ିଓ ବି ସମସ୍ତେ କଣ୍ଟିନ୍ୟୁ କରିଥାନ୍ତୁ, କେହି ବି ସ୍କିପ୍ କରନି। ମାନେ ଆଳୁ ଭଜା ହେଇଗଲା, ମାଛ ଭଜା ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିଟାକୁ ଭଲସେ ଭାଜିଦେବା। ତାପରେ ମାଛ ତରକାରୀଟା ଆରମ୍ଭ କରିବା। ଆଉ କିଏ ଖାଇବ ସବୁ ଆସ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ। ମୋର ତ କିଚେନ୍ଟା ଛୋଟଟା। ଆଉ ସ୍ୱାଗତ ଭାଇ କହୁଥିଲା ବା କିଚେନ୍ ଭିଡ଼ିଓ ଆଣ। ମୋ କିଚେନ୍ ଦେଖ, ଛୋଟିଆ କିଚେନ୍ଟା, ଆଉ କ'ଣ କରିବା? ମୁଁ ଏଠି ତ ରୋଷେଇ କରୁଛି। ଆଉ ସ୍ୱାଗତ ଭାଇ, ଖାଇବୁ କି ଲୋ? ମାଛ ତରକାରୀ ଖାଇବୁ କି? ଖାଇବୁ ଯଦି ଆସେ। ପରି, ତୁ ଯଦି ଖାଇବୁ ଆ। ମଧୁ ଖାଇବୁ, ସୀମା ଖାଇବୁ, ମୋ ଭଣଜା ଖାଇବ, ସମସ୍ତେ ପଳେଇ ଆସ। ଛାଡ଼ ଖାଇରେ ଖାଇବ ମାଛ ତରକାରୀ। କୁନି ଦିଦି, ଅନୁ ଦିଦି, ସବୁ ଆସରେ ଖାଇବ। ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ତରକାରୀକୁ ମାଛ ଝୋଳ ଖାଇବ। ତାକୁ କ'ଣ ଧୀରେ ଧୀରେ କରି।
କ'ଣ ମାଛ ଭଜା ସରିଲାଣି? କ'ଣ ଚାଲିଛି?
ମାଛ ଭଜା ଚାଲିଛି ବା। ମାଛ ଭଜା ସରିଲାଣି ଭାଇ, ମାଛ ଭଜା ସରିଲାଣି, ଆଳୁ ଭଜା ସରିଲାଣି। ଚିଙ୍ଗୁଡ଼ିଟା ଭାଜିଦେବା, ଭାଜି ଦେଇ ମାଛ ତରକାରୀ ଆରମ୍ଭ ହବ। ଆଉ ମାଛ ତରକାରୀ ଆରମ୍ଭ ହବ। ଏଇ ଚିଙ୍ଗୁଡ଼ି ଭଜା ଦେଖ। ଆଉ ଭୋକ କଲାଣି ନା କ'ଣ?
ସେଇଭଳିଆ ଲାଗିଲାଣି।
ଭୋକ ଲାଗିଲାଣି? ଆଉ ରହିଥା, ଜଲ୍ଦି ଜଲ୍ଦି କରିଦେବା। ଆଉ ଜଲ୍ଦି ଜଲ୍ଦି କଲେ ଆମ ତରକାରୀ ଖରାପ ହେଇଯିବ। ସବୁ ଆମ ଘରକୁ ପଳେଇ ଆସ, ଯିଏ ମାଛ ତରକାରୀ ଖାଇବ। ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ। ଦେଖନ୍ତୁ, ପୁଅ ତାର ମାଛ ଭଜା ଖାଇଗଲା, ପୁଣି ବାପର ଲୋଭ ହେଲା, ବାପ ତାର ଖାଇଲା ଚିଙ୍ଗୁଡ଼ି ମାଛ, ମାଛ ଭଜା। ଅନେଇଲ ଟିକେ ପରି, ଦେଖ ତ ରଞ୍ଜୁ ଭାଇ ମାଛ ଭଜା ଖାଉଛି, ତତେ ଦଉନିଲା, ସବୁ ଖାଇଦେଲା। ପରିକି ଦବନି? ଦଉନ, ପଳେଇଲା। ଦେଖ ଦେଖ ଦେଖ। ଦେଖନ୍ତୁ, ମସଲା ଏବେ ପ୍ରସ୍ତୁତ ହେଇଗଲାଣି। ମାଛ ତରକାରୀ ହବ। କିଏ ଖାଇବ? ଆମେ ଖାଇବୁ, କାହାକୁ ଦବୁନୁ। ସବୁ ଖାଲି ସେମିତି ଅନଉ ଥରେ। ଜଷ୍ଟ ଟିକେ ପାଣି ଦେଇକି ମସଲାଟାକୁ ଟିକେ ଭଲ କିନା କଷିବା କଷିବା। ଏ ମାଛ ଖାଇବ ଆସ, କିଏ ଖାଇବ? ଆମ ଘର ରାଜା ବାବୁ ଘର କାନା। ଭାକୁଡ଼ ମାଛକୁ ଚିଙ୍ଗୁଡ଼ି ତରକାରୀ ଖାଇବରେ, ତାକୁ ହାମ୍ପୁଡ଼ି ହାମ୍ପୁଡ଼ି ବଢ଼ିଆ ଟେଷ୍ଟ ଲାଗିବ। ଆସ କିଏ ଖାଇବ? ଆମର ରାଜା ବାବୁ ଘର ଖାନା। ଏ ମସଲା ହେଇଯାଉ। ଅଳ୍ପ ଅଳ୍ପ ଝଲକ ଦେଖାଉଛି, ବେଶୀ ଦେଖାଉନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ପୁଣି କେହି ଦେଖିବେନି। ଦେଖନ୍ତୁ ଦେଖନ୍ତୁ ମାଛ ତରକାରୀ। କରେଣ୍ଟଟା ଚାଲିଯାଇଛି ବୋଲିକି ତରକାରୀଟା ଏତେ ମାନେ ଜାଣିପାରୁନ ତମେ ତରକାରୀର କଲର୍ଟା କ'ଣ। ଏବେ ଜଷ୍ଟ ପାଣି ଦେବା ଆଉ କଷି ଦେଇକି ଆଉ ଟିକେ। ଆଉ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏବେ ଆମେ ପାଣି ଦେଇଦେବା। ଆଉ ତେଲ ଏବେ ଛାଡ଼ିଦେଲାଣି, ପାଣି ଦେବା। ଆଉ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଝୋଳ ପୁରା ଫୁଟିଲାଣି। ଏବେ ସବୁ ମାଛ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏବେ ଟିକେ ଦେବା ଧଣିଆ ପତ୍ର ଛାଡ଼ି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏବେ ଚିଙ୍ଗୁଡ଼ି ତରକାରୀ ଆରମ୍ଭ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ପୁରା ରେଡ଼ି। ତରକାରୀଟା କେମିତି ହେଇଛି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖ, ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ତେଲ, ଫୁଟଣ, ଲଙ୍କା, ପିଆଜ। ଆଉ ଦବା ଏଇ ପରିବା ସବୁ ଦେବା ଛାଡ଼ି। ଏବେ ଟିକେ ହଳଦୀ ଲୁଣ ପକାଇଦେବା। ଦେଖନ୍ତୁ, ହଳଦୀ ଲୁଣ ପକାଇ ଦେଇଛି। ଏବେ ତାକୁ ଢାଙ୍କିଦେବା। ଏବେ ସୋରିଷ ମସଲା ବାଟିକି ଆଣିଲି ଶିଳରୁ ଯାଇକି। ଦେଖନ୍ତୁ, ପକାଇଦେବା। ଆଉ ତାପରେ ଢାଙ୍କିଦେବା, ଟିକେ ସିଝୁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟାକୁ ପକାଇଦେବା। ତରକାରୀଟା ପୁରା ରେଡ଼ି କରିସାରେ ଦେଖେଇବି ହେଲା। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଆଉ ଟିକେ ପାଣିଟା ମରିବ, ଶୁଖା ଶୁଖା ହେବ, ଭଲ ଲାଗିବ, ନହେଲେ ଭଲ ଲାଗିବନି। କରେଣ୍ଟଟା ନାହିଁ ବୋଲିକି ତରକାରୀର ଲୁକ୍ଟା ତମେ ଜାଣିପାରୁନ। ତରକାରୀ ଦେଖ, ପୁରା ଶୁଖିଲା ଶୁଖିଲା ଜହ୍ନି ଆଳୁ ଆଉ ହେଉଛି ବାଇଗଣ, ଚିଙ୍ଗୁଡ଼ି ମାଛ ଘାଣ୍ଟ ତରକାରୀ। ବସି ପଇଲୁ ଛାଡ଼ ଖାଇରେ। ଖାଇବା କେମିତି ହେଇଛି? ଆଁ?
ଖାଇବା ସରୁ।
ଖାଇବା ସଇଲେ କହିବୁ ନା କ'ଣ କେମିତି ହେଇଛି। ମୋଦି ସରକାର, ତମର କେମିତି ହେଇଛି? ଭଲ ହେଇଛି। ଆମ ପୁଅ ତାର ଏଇଠି ବସିଛି, ବସିକି ମୋବାଇଲ ଦେଖୁଛି, ତା ମାମୁଁ ମୋବାଇଲ ଦେଖୁଛି। ଆମେ ସବୁ ବସିଗଲୁ ଖାଇବା ପାଇଁ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସମସ୍ତେ। ଦେଖନ୍ତୁ, ମାଛ ତରକାରୀ, ଘାଣ୍ଟ ତରକାରୀ, ଆଉ କ'ଣ।